ମାଲିକ, ଆଜି ଯେହେତୁ ଶୁକ୍ରବାରଟା, ଆଉ ଆଇଁଷ ନ ଖାଇଲେ ବି ଟୋଟାଲି ଦିନଟା ଭଲରେ ଯିବନି। ସେଇଥିପାଇଁ ମୁଁ ଜୟା ଭାଇ ପାଖକୁ ପଳେଇ ଯାଇଥିଲି। ଆଉ ଗୋଟେ ଗୋଟେ ମାଛ ତ ସେ 10 କେଜି 15 କେଜି ଭଳିଆ ରଖିଥିଲା। ମୁଁ କିନ୍ତୁ 250 ମାଛ ଧରିକିନା ମୁଁ ପଳେଇ ଯାଇଥିଲି ଘରେ ଦେଇ ଦେଇକିନା ଚଣ୍ଡିଖୋଲ, କାହିଁକିନା ମୋର ଟିକେ ଚଣ୍ଡିଖୋଲରେ ଟିକେ କାମ ଥିଲା ବହୁତ ଦିନ ହେଲାଣି। ଆଉ ଓମକୁ ଧରିକିନା ଚିକିମିକିଆ ଶୀତରେ ତାକୁ ହିଁ କହିଲି ଯେ ତୁ ଚଲା, ମୁଁ ଚଲେଇଲେ ବରଫ ହେଇକିନା ମୁଁ କୋଉଠି ଗଳି ପଡ଼ିବି ମୁଁ ବି ଜାଣିପାରିବିନି। ସେଇଥିପାଇଁ ସେ ତ ଆଣିକିନା ମୋତେ ଚଣ୍ଡିଖୋଲରେ ପହଞ୍ଚେଇ ଦେଲା। କିନ୍ତୁ ଚଣ୍ଡିଖୋଲ ଆସିକି ଦେଖିଲା ବେଳକୁ ମୋ ଯୋଉ କାମ ଥିବା ଥିଲା ଆଜି, ଆଉ ସେ କାମ ତ ମୋ ପଳେଇଲାଣି ଯାଇକିନା ମହାବୀଣାକୁ। ଆଉ ସେଇଥିପାଇଁ ମୁଁ କହିଲି ମହାବୀଣା ଏଇଠୁ ତ ଅଳ୍ପ ବାଟ, ମହାବୀଣା ବି ଆସିକିନା ଗେଟ୍ ପାଖରେ ପହଞ୍ଚିଗଲି। ଆଉ ସେଠୁ କାମ ସାରୁ ସାରୁ ମୁଁ ସକାଳୁ 10ଟାରୁ ଆସିକିନା ହେଇଗଲାଣି 4ଟା। ଆଉ ସେଇଥିପାଇଁ ମୁଁ ଆସିକି ପହଞ୍ଚି ଯାଇଥିଲି ଯେ ଆମ ଏଠି ସମାଧି ଠାକୁର ହୁଅନ୍ତି। ଆଉ ଇଏ ତ ବର୍ଷକୁ 7 ଦିନ ହିଁ ହୁଅନ୍ତି, ଆଉ ବହୁତ ହିଁ ଦୂର ଦୂରରୁ ଲୋକ ଆସନ୍ତି ଆଉ ଆଳତି ଆଉ ଭଜନ କୀର୍ତ୍ତନ ଦେଖିକି ଯାଆନ୍ତି। ଆଉ ଯେହେତୁ ମୁଁ ଘର ପାଖ ଲୋକ, ମୁଁ ଯଦି ନ ଯିବି ଆଉ ତାହେଲେ ମୁଁ କେମିତି ଜାଣିପାରିବି? ସେଇଥିପାଇଁ ଆଉ କୋଉ ବର୍ଷ ବି ହେଇକିନା ସରିଯାଉଛନ୍ତି ମୁଁ ବି ଜାଣିପାରୁନି। ଆଉ ସବୁ ବିଭାନ ଆସିକିନା ଏଇଠି ହିଁ 7ଟାଙ୍କ ବଇଛନ୍ତି। ଆଉ ଆମ ତ ଆସୁ ଆସୁ ମୋ ତ 8:30 9ଟା ହେଇଗଲାଣି। ଆଉ ସେଇଥିପାଇଁ ଆଳତି ବି ସରିଲାଣି। ଆଉ ଏଠି ବହୁତ ଲୋକ ବସିକିନା ଏଠି କୀର୍ତ୍ତନ ଦେଖୁଛନ୍ତି। ଆଉ ଇଏ ତ ଠାକୁରଙ୍କୁ ଯାହା ମାଗିବ ସବୁ ହିଁ ମନସ୍କାମନା ପୂର୍ଣ୍ଣ ହେଇଯିବ। ଆପଣମାନେ ଯଦି କିଛି ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ଆମ ଇନଷ୍ଟା ପେଜ ଯଦି ପ୍ରଥମ ଥର ଥିବେ, ଇନଷ୍ଟା ପେଜକୁ ଫଲୋ କରିଦେଇ ଯିବେ।